ତାମିଲନାଡୁରେ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସୁଛି। ତାମିଲନାଡୁରେ ବିସ୍ଫୋରଣରେ 16 ଜୀବନ ଯାଇଛି। ତାମିଲନାଡୁ ବାର କାରଖାନାରେ, କ୍ଷମା କରିବେ, ବାଣ କାରଖାନାରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 16 ମୃତ୍ୟୁବରଣ କରିଛନ୍ତି, 6 ଗୁରୁତର ଆହତ ହୋଇଛନ୍ତି। ବିରୁଧୁନଗର ସ୍ଥିତ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ତାମିଲନାଡୁ ବାଣ କାରଖାନାରେ ଏହି ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ 16 ଜଣଙ୍କର ଜୀବନ ଚାଲିଯାଇଛି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ବିରୁଧୁନଗର ସ୍ଥିତ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ତାମିଲନାଡୁ ବିରୁଧୁନଗରରେ ଏଭଳି ଅଘଟଣ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ 16 ଜୀବନ ଯାଇଛି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆଗକୁ ମଧ୍ୟ ଆହତଙ୍କ ସଂଖ୍ୟା ବା ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ, କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ଜଣାପଡ଼ୁଛି କି 16 ଜଣ ମୃତ୍ୟୁବରଣ କରିଛନ୍ତି, 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଇଏ ବାଣ ବିସ୍ଫୋରଣ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେଉଁଠି ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯେଉଁଠି 16 ଜୀବନ ଚାଲିଯାଇଛି। ତାମିଲନାଡୁ ବିରୁଧୁନଗର ଚିତ୍ର, ବାଣ କାରଖାନାରେ ବା ବାଣ ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନେକ ଆହତ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ 6 ଜଣ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିଛି, ଆଗକୁ ଆହୁରି ଗୁରୁତର ଆହତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ତାମିଲନାଡୁ ବିରୁଧୁନଗରରେ ଏଭଳି ବାଣ ବିସ୍ଫୋରଣର ଚିତ୍ର, ବାଣ କାରଖାନାରେ ବିସ୍ଫୋରଣ ହୋଇଛି, ଯେଉଁଠି 16 ଜଣଙ୍କର ଜୀବନ ଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ବିସ୍ଫୋରଣ ହେଉଛି ଧୂଆଁ, ଆକାଶ ଉଚ୍ଚର ଧୂଆଁ ଦେଖିବାକୁ ମିଳୁଛି ଏବଂ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଉଛି ପୁରା ଅଞ୍ଚଳ, ଆକାଶ ମଧ୍ୟ ଆଚ୍ଛାଦିତ ହୋଇଯାଉଛି, ଯେଉଁଠି 16 ମୃତ୍ୟୁବରଣ କରିଥିବାର ବର୍ତ୍ତମାନ ସୁଦ୍ଧା ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆଗକୁ ଆହତ ବା ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଯାହା ସୂଚନା ରହୁଛି।
மகத்தாளாக்கா.
ତାମିଲନାଡୁ ବିରୁଧୁନଗରର ଚିତ୍ର, ଯେଉଁଠି ଏତେ ବଡ଼ ବିସ୍ଫୋରଣ ହେଉଛି, ଆକାଶ ଉଚ୍ଚର ଧୂଆଁ, କଳା ଧୂଆଁ ଦେଖିବାକୁ ମିଳୁଛି, ପ୍ରଚଣ୍ଡ ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। 16 ଜୀବନ ଚାଲିଯାଇଛି ବିସ୍ଫୋରଣରେ, 6 ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ଆହତ ହୋଇଛନ୍ତି। ଆଗକୁ ମୃତାହତ ବା ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ, ଗୁରୁତର ଆହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ ଏବଂ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଉଛି। ଅଗ୍ନିଶମ ବିଭାଗ ବା ଅଗ୍ନିଶମ ବିଭାଗର ଟିମ୍ ପୁରା ନିୟୋଜିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି, ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ତାମିଲନାଡୁ ବିରୁଧୁନଗର ଚିତ୍ର, ଯେଉଁଠି ବାଣ କାରଖାନାରେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳୁଛି, ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସୁଛି, ଧୂଆଁମୟ ହୋଇଯାଇଛି ପୁରା ପରିବେଶ ଏବଂ 16 ଜଣଙ୍କର ମୃତ୍ୟୁ ହୋଇଛି ଏ ବିସ୍ଫୋରଣରେ ଏବଂ ଆଗାମୀ ସମୟରେ ବା ଆଗକୁ ଆହୁରି ମୃତକଙ୍କର ସଂଖ୍ୟା ବୃଦ୍ଧି ପାଇପାରେ। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଆଗକୁ ବୃଦ୍ଧି ପାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ଯାହା ଆସୁଛି କି 16 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବା ଉଦ୍ୟମ କରୁଛନ୍ତି, କିନ୍ତୁ ଅକାରଣରେ 16ଟି ଜୀବନ ଚାଲିଯାଇଛି। ଏ ଚିତ୍ର ତାମିଲନାଡୁ ବିରୁଧୁନଗରରୁ ଆସୁଛି। ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳୁଛି, ଆକାଶ ଉଚ୍ଚର ଧୂଆଁ ମଧ୍ୟ କଳା ବାଦଲ ଭଳି ଧୂଆଁ ଦେଖିବାକୁ ମିଳୁଛି। ତତ୍ପରତା ପ୍ରକାଶ କରିଛି ଅଗ୍ନିଶମ ବାହିନୀ, ସମସ୍ତେ ଚଳଚଞ୍ଚଳ ହୋଇଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ହୋଇଛି ବା ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ। ବିରୁଧୁନଗର ସ୍ଥିତ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ, ଯେଉଁଠି 16 ଜୀବନ ଚାଲିଯାଇଛି। ତାମିଲନାଡୁ ବାଣ କାରଖାନାରେ ବିସ୍ଫୋରଣର ଚିତ୍ର ଯାହା ବୟାନ କରୁଛି କେତେ ଭୟଙ୍କର ଦୃଶ୍ୟ, ଯାହା ବୟାନ କରୁଛି କେତେ ଭୟଙ୍କର ସ୍ଥିତି ହୋଇଥାଇପାରେ। 16 ଜୀବନ ଚାଲିଯାଇଛି, 6 ଗୁରୁତର ଆହତ ହୋଇଛନ୍ତି। ଆଗାମୀ ସମୟରେ ମୃତାହତଙ୍କର ସଂଖ୍ୟା ବୃଦ୍ଧି ପାଇପାରେ। ଯେଉଁ 6 ଜଣ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।